ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସେପ୍ଟେମ୍ବର 27, ରବିବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଦେଖିବା ପ୍ରଥମ ଖବର। ସୋମବାରଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ରେଡ଼ିଓ ପାଠଶାଳା। କରୋନା ଯୋଗୁଁ ଗତ ମାର୍ଚ୍ଚ 17 ତାରିଖଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପଡ଼ିଥିବା ବେଳେ ପିଲାମାନଙ୍କୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ଦିଆଯିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆସନ୍ତା 28 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆକାଶବାଣୀର ସବୁ ଷ୍ଟେସନରୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ପ୍ରସାରଣ ହେବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସୋମବାରଠାରୁ ଶୁକ୍ରବାର ଯାଏଁ ସକାଳ 10ଟାରୁ ପିଲାଙ୍କୁ ରେଡ଼ିଓ ଜରିଆରେ ଶିକ୍ଷା ଦିଆଯିବ। ସୋମବାର ଦିନ ପ୍ରଥମ ଶ୍ରେଣୀ, ମଙ୍ଗଳବାର ଦିନ ଦ୍ୱିତୀୟ ଶ୍ରେଣୀ, ବୁଧବାର ଦିନ ତୃତୀୟ ଶ୍ରେଣୀ, ଗୁରୁବାର ଦିନ ଚତୁର୍ଥ ଏବଂ ଶୁକ୍ରବାର ମଧ୍ୟ ଚତୁର୍ଥ ପିଲାଙ୍କୁ ସକାଳ 10ଟାରୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଆକାଶବାଣୀରେ ପ୍ରସାରଣ କରାଯିବ। ସେହିପରି ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସୋମବାର, ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ମଙ୍ଗଳବାର, ସପ୍ତମ ଶ୍ରେଣୀ ପିଲାଙ୍କ ଲାଗି ବୁଧବାର ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ଗୁରୁବାର ସକାଳ 10ଟାରୁ ରେଡ଼ିଓ କାର୍ଯ୍ୟକ୍ରମ ପ୍ରସାରଣ ଆରମ୍ଭ ହେବ। ଅକ୍ଟୋବର 2 ତାରିଖ ଯାଏଁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ପ୍ରସାରଣ ହେବ। ନମ୍ବର 2, ଏଣିକି ସନ୍ଧ୍ୟା 7ଟା ପରେ ଅଫିସରେ ରହିପାରିବେନି ମହିଳା କର୍ମଚାରୀ। ଏଣିକି ସକାଳ 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ରହିବ ମହିଳାଙ୍କ କାମ କରିବାର ସମୟ। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀଙ୍କୁ ରଖିପାରିବେନି କୌଣସି ବି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ କୌଣସି ମହିଳା କର୍ମଚାରୀଙ୍କୁ ରାତି 7ଟା ପରେ କାମ କରିବାକୁ କୁହନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କର୍ମଚାରୀଙ୍କର ହିଁ ରହିବ। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ କାମ କରିପାରିବେ ନାହିଁ। ଯଦି କୌଣସି କର୍ମଚାରୀଙ୍କୁ ଓଭରଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେହିଦିନରୁ ଦୁଇଗୁଣା ମଜୁରୀ ଦେବାକୁ ହେବ। ଏକଥା ସଂସଦରେ ପାରିତ ହୋଇଥିବା ବିଧେୟକରେ ପ୍ରସ୍ତାବ ଦିଆଯାଇଛି। ନମ୍ବର 3, ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପୂର୍ବତଟ ରେଳ ଅଧୀନରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସିଭିଲ୍ ସର୍ଭିସ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଭଲ ଖବର ଆସିଛି। ଛାତ୍ରଛାତ୍ରୀଙ୍କ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଅକ୍ଟୋବର 3 ତାରିଖରେ ପୂର୍ବତଟ ରେଳ ଅଧୀନରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ କରାଯାଇଥିବା ସହରଗୁଡ଼ିକୁ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିବ। ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବ୍ରହ୍ମପୁର, କେନ୍ଦୁଝରଗଡ଼, ଖରିଆର ରୋଡ୍ ଏବଂ କୋରାପୁଟରୁ ଅପରାହ୍ନ 4ଟାରେ ଛାଡ଼ିବ। ସେହିଭଳି କୋରାପୁଟରୁ ସନ୍ଧ୍ୟା 5ଟାରେ ଏବଂ ଅନ୍ୟ ଷ୍ଟେସନଗୁଡ଼ିକରୁ ଦିନ 1ଟାରେ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଛାଡ଼ିବ। ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ହେଲା ବ୍ରହ୍ମପୁର କଟକ MEMU examination special, Keonjhar Cuttack examination special, Ichchapuram Visakhapatnam examination special, Khariar road Sambalpur examination special, Koraput Cuttack passenger examination special, Koraput Visakhapatnam passenger examination special, Rourkela Cuttack via Jharsuguda examination special, Baripada Cuttack examination special ଏବଂ ବିଜୟୱାଡ଼ା ବିଶାଖାପାଟଣା ଏକ୍ଜାମିନେସନ୍ ସ୍ପେଶାଲ। ନମ୍ବର 4, ଏଣିକି ସବୁ ଷ୍ଟେସନରେ ରହିବ ଟ୍ରେନ୍। କୋଭିଡ ସଂକ୍ରମଣ ରୋକିବା ଲାଗି ଟ୍ରେନ୍ ରହଣି ଉପରେ ଲଗାଯାଇଥିବା କଟକଣାକୁ ହଟାଇ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ଅବସ୍ଥାକୁ ଫେରିଥିବାରୁ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ହଟାଯାଇଥିବା ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ସ୍ୱତନ୍ତ୍ର ସଚିବ ମନୋଜ କୁମାର ମିଶ୍ର ଗତକାଲି ପୂର୍ବତଟ ରେଳପଥକୁ ଚିଠି ଲେଖି ଅବଗତ କରାଇଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଦେଶ ଏବଂ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ରହିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଟ୍ରେନ୍ ଚଳାଚଳ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଓଡ଼ିଶା ମଧ୍ୟରେ ଏଣିକି ସମସ୍ତ ଷ୍ଟେସନରେ ଟ୍ରେନ୍ ରହଣି କରିବା ସହିତ ସମସ୍ତ ଅଞ୍ଚଳକୁ ଟ୍ରେନ୍ ଚଳାଚଳ କରିପାରିବ। ଆଉ ପର୍ଯ୍ୟାୟକ୍ରମେ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ କରାଇବାକୁ ପୂର୍ବତଟ ରେଳପଥକୁ କୁହାଯାଇଛି। ନମ୍ବର 5, ବାଦଲଗିରି ଜଳପ୍ରପାତ ନିଷିଦ୍ଧାଦେଶ ଘୋଷଣା। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସାପଲତା ନିକଟରେ ଥିବା ବାଦଲଗିରି ଜଳପ୍ରପାତ ଅଞ୍ଚଳକୁ ନିଷିଦ୍ଧାଦେଶ ଘୋଷଣା କଲା ପ୍ରଶାସନ। ଗତ 20 ତାରିଖରେ ରାଉରକେଲା ଅଞ୍ଚଳର ଦୁଇ ଜଣ ଇଞ୍ଜିନିୟର ଛାତ୍ର ଗାଧୋଉଥିବା ବେଳେ ବୁଡ଼ି ପ୍ରାଣ ହରାଇବା ପରେ ସ୍ଥାନୀୟ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ଏହି ଘୋଷଣା କରିବା ପରେ ଉକ୍ତ ଅଞ୍ଚଳକୁ ଯେପରି କେହି ଯିବେନି, ସେଥିପ୍ରତି ସଜାଗ ରହିବାକୁ ପୋଲିସ, ବନ ବିଭାଗକୁ ପରାମର୍ଶ ଦେଇଛନ୍ତି ଉପଜିଲ୍ଲାପାଳ। ସୋଲ ରେଞ୍ଜ ପକ୍ଷରୁ ଉକ୍ତ ଅଞ୍ଚଳକୁ ବାଡ଼ ଦେଇ ବନ୍ଦ କରାଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ବରଗଡ଼ରେ ମିଳୁଛି ନକଲି କରୋନା ଔଷଧ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବରଗଡ଼ରୁ ନକଲି କରୋନା ଔଷଧ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର ସସ୍ମିତା ଦେହେରୀ। ତେବେ ବରଗଡ଼ ଜିଲ୍ଲା ରୁସୁଡ଼ା ଗାଁରେ ନକଲି କରୋନା ଔଷଧ ପ୍ରସ୍ତୁତ କରାଯାଉଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଆଉ ଗତକାଲି ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ବିପୁଳ ପରିମାଣରେ ଔଷଧ ଖୋଳ, ପାଉଡର, ରାସାୟନିକ ପଦାର୍ଥ ଜବତ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ପ୍ରହ୍ଲାଦ ବିଶି ନାମକ ଜଣେ ବ୍ୟକ୍ତି ଏହି ନକଲି ଟିକା ପ୍ରସ୍ତୁତ କରିଥିବାର ଖବର ମିଳିଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ବେଳେ ପ୍ରହ୍ଲାଦ ବିଶିଙ୍କଠାରୁ 12ରୁ 14ଟି ଭ୍ୟାକ୍ସିନ୍ ବୋତଲ ଜବତ ହୋଇଛି। ନମ୍ବର 7, ବିଜେପି କେନ୍ଦ୍ରୀୟ ଟିମ୍ରେ ଚାରିଜଣ ଓଡ଼ିଆ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଟିମ୍ରେ ଗତକାଲି କେନ୍ଦ୍ରୀୟ ଟିମ୍ର ନୂତନ କର୍ମକର୍ତ୍ତା ନାମ ଘୋଷଣା କରିଛି। ତେବେ ଏହି ଟିମ୍ରେ ସ୍ଥାନ ପାଇଛନ୍ତି ଚାରିଜଣ ଓଡ଼ିଆ।
ବୈଜୟନ୍ତ ପଣ୍ଡା ପୂର୍ବଭଳି ଏଥର ବି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦରେ ରହିଥିବା ବେଳେ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ମୋଟ 23 ଜଣ ମୁଖପାତ୍ରଙ୍କ ମଧ୍ୟରେ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର ଏବଂ ନୂଆ ଟିମ୍ରେ ଚଳିତ ବର୍ଷ ମୋଟ 12 ଜଣ ଉପସଭାପତି ଏବଂ 8 ଜଣ ସାଧାରଣ ସମ୍ପାଦକଙ୍କୁ ଚୟନ କରାଯାଇଛି। ନମ୍ବର 8, ଏଣିକି ଦୋକାନରେ ମିଳିବ କେବଳ ଶୁଦ୍ଧ ସୋରିଷ ତେଲ। ସାଧାରଣ ଘରେ ବ୍ୟବହୃତ ସୋରିଷ ତେଲରେ ଅନ୍ୟ କୌଣସି ଖାଇବା ତେଲର ମିଶ୍ରଣକୁ ଅକ୍ଟୋବର 1 ତାରିଖରୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖାଦ୍ୟ ନିୟାମକ ସଂସ୍ଥା ବା ଏଫ୍ଏସ୍ଏସ୍ଏଆଇ ଏ ବାବଦରେ ଏକ ନିର୍ଦ୍ଦେଶନାମା ଜାରି କରିଛି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଖାଦ୍ୟ ସୁରକ୍ଷା କମିଶନରଙ୍କୁ ଲେଖିଥିବା ଚିଠିରେ ଏଫ୍ଏସ୍ଏସ୍ଏଆଇ ଦେଶରେ ସୋରିଷ ତେଲ ସହିତ ଅନ୍ୟ କୌଣସି ଖାଇବା ତେଲର ମିଶ୍ରଣ ଉପରେ ଅକ୍ଟୋବର 1 ତାରିଖଠାରୁ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛି। ଚିଠିରେ ଦର୍ଶାଯାଇଛି ଯେ ଖାଇବା ତେଲ ଉତ୍ପାଦନକାରୀ ସଂସ୍ଥା ଯେଉଁମାନଙ୍କର ସୋରିଷ ତେଲ ମିଶ୍ରଣ ସହିତ ବନସ୍ପତି ଖାଇବା ତେଲ ଉତ୍ପାଦନ କରିବାର ଲାଇସେନ୍ସ ଅଛି, ସେମାନଙ୍କ ପାଖରେ ଥିବା ସୋରିଷ ତେଲ, ସୋରିଷ ମଞ୍ଜି କିମ୍ବା ଅନ୍ୟ କୌଣସି ଖାଇବା ତେଲ ଷ୍ଟକ୍ ରହିଛି, ସେମାନେ ବିନା ମିଶ୍ରଣ ଖାଇବା ତେଲ ଭାବରେ ବିକ୍ରି କରିବେ। ନମ୍ବର 9, ରାଜ୍ୟରେ ମାଡ଼ି ଚାଲିଛି କରୋନା। ଦିନକରେ 4356 ଆକ୍ରାନ୍ତ ସହିତ 16 ମୃତ। ଗତକାଲି ରାଜ୍ୟର 30ଟି ଜିଲ୍ଲାରୁ 4356 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 16 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ତେବେ ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ 2529 ଜଣ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 1827 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର। ଖୋର୍ଦ୍ଧାରୁ ସର୍ବାଧିକ 902 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 197, ବାଲେଶ୍ୱରରୁ 194, ବରଗଡ଼ରୁ 106, ଭଦ୍ରକରୁ 124, ବଲାଙ୍ଗୀରରୁ 76, ବୌଦ୍ଧରୁ 49, କଟକରୁ 409, ଦେବଗଡ଼ରୁ 14, ଢେଙ୍କାନାଳରୁ 84, ଗଜପତିରୁ 20, ଗଞ୍ଜାମରୁ 62, ଜଗତସିଂହପୁରରୁ 171, ଯାଜପୁରରୁ 136, ଝାରସୁଗୁଡ଼ାରୁ 120, କଳାହାଣ୍ଡିରୁ 71, କନ୍ଧମାଳରୁ 91, କେନ୍ଦ୍ରାପଡ଼ାରୁ 119, କେନ୍ଦୁଝରରୁ 55, କୋରାପୁଟରୁ 82, ମାଲକାନଗିରିରୁ 28, ମୟୂରଭଞ୍ଜରୁ 153, ନବରଙ୍ଗପୁରରୁ 58, ନୟାଗଡ଼ରୁ 51, ନୂଆପଡ଼ାରୁ 173, ପୁରୀରୁ 168, ରାୟଗଡ଼ାରୁ 121, ସମ୍ବଲପୁର 81, ସୋନପୁରରୁ 14 ଏବଂ ସୁନ୍ଦରଗଡ଼ରୁ 101 ଜଣ ଚିହ୍ନଟ ସହିତ ଷ୍ଟେଟ୍ ପୁଲରୁ 326 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 10, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଉତ୍ତର ଏବଂ ଦକ୍ଷିଣ ଉପକୂଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ବିଭାଗ ପକ୍ଷରୁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଆଜି ରାଜ୍ୟରେ କିଛି କିଛି ସ୍ଥାନରେ ପାଗ ଖରାପ ରହିବ। ଏହାପରେ ଆଗାମୀ 2 ଦିନ ରାଜ୍ୟରେ ପାଣିପାଗରେ ସୁଧାର ଆସିବ। 2 ଦିନ ଭଲ ପାଗ ହେବା ପରେ ପୁଣି 2 ଦିନ ରାଜ୍ୟରେ ବର୍ଷା ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲା ସମେତ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 11, ଜାତିସଂଘରେ ମୋଦିଙ୍କ ପ୍ରତିଜ୍ଞା, ଭାରତ ସାରା ବିଶ୍ୱକୁ ଟିକା ଯୋଗାଇବ। ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଟିକାଠାରୁ ଆରମ୍ଭ କରି ଅନେକ ଅନେକ ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି। ଏଥିସହିତ ମିଳିତ ଜାତିସଂଘରେ ସଂସ୍କାର ଆସିବା ଦରକାର ବୋଲି ମୋଦି ମତ ରଖିଛନ୍ତି। ମହାମାରୀ କରୋନା ସହିତ ସାରା ବିଶ୍ୱ ଲଢ଼େଇ କରୁଥିବା ବେଳେ ଭାରତ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇଛି। ଏଥିସହିତ ଭାରତ ପ୍ରସ୍ତୁତ କରୁଥିବା କରୋନା ଟିକା ସମଗ୍ର ବିଶ୍ୱକୁ ଯୋଗାଇବ ବୋଲି ମୋଦି ଜାତିସଂଘରେ ପ୍ରତିଜ୍ଞା କରିଛନ୍ତି। ଏଥିସହିତ କୋଭିଡ ମୁକାବିଲା ନେଇ ଜାତିସଂଘର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ମୋଦି। ଜାତିସଂଘର ସଂସ୍କାର ଆସିବା ଦରକାର ବୋଲି କହିଛନ୍ତି। ଏହା ସହିତ ଭାରତକୁ କେତେଦିନ ଯାଏ ଜାତିସଂଘର ନିଷ୍ପତ୍ତି ଗ୍ରହଣ କରୁଥିବା ବର୍ଗଠାରୁ ବଞ୍ଚିତ କରି ରଖାଯିବ ବୋଲି ମୋଦି ପଚାରିଛନ୍ତି। ନମ୍ବର 12, ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲା, ଦୀପିକା, ରକୁଲପ୍ରୀତ ଏବଂ ସାରାଙ୍କ ମୋବାଇଲ ଫୋନ୍ ଜବତ। ବଲିଉଡ ସହ ଡ୍ରଗ୍ସ ଲିଙ୍କ ଘଟଣାରେ ବଡ଼ ପଦକ୍ଷେପ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ବଲିଉଡର ଟପ୍ ଅଭିନେତ୍ରୀମାନଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଲେଖାଏଁ ଜେରା କରିବା ପରେ ଏବେ ସେମାନଙ୍କ ବ୍ୟକ୍ତିଗତ ମୋବାଇଲ ଫୋନ୍କୁ ଏନ୍ସିବି ଜବତ କରିଛି। ବଲିଉଡ ଅଭିନେତ୍ରୀମାନେ ଗଞ୍ଜେଇ ସହିତ ଡ୍ରଗ୍ସ ସେବନ କରୁଥିବା ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଥିଲା। ଏହାପରେ ଏନ୍ସିବି ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ଶୁକ୍ରବାର ଦୀର୍ଘ 4 ଘଣ୍ଟା ଜେରା କରିଥିଲା। ଆଉ ଗତକାଲି ଦୀପିକା ପାଦୁକୋନ, ସାରା ଅଲି ଖାନ ଏବଂ ଶ୍ରଦ୍ଧା କାପୁରଙ୍କୁ ମଧ୍ୟ 5 ଘଣ୍ଟାରୁ ଅଧିକ ସମୟ ଜେରା କରିଛି ଏନ୍ସିବି। ଜେରା ପରେ ସମସ୍ତଙ୍କୁ ଘରକୁ ଯିବାକୁ ଅନୁମତି ମିଳିଛି। ତେବେ ଡ୍ରଗ୍ସକୁ ନେଇ ମ୍ୟାନେଜର କରିଶ୍ମାଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ ହୋଇଥିବା ଚାଟ୍କୁ ସ୍ୱୀକାର କରିଛନ୍ତି ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। କିନ୍ତୁ ସେ ଡ୍ରଗ୍ସ ସେବନ କରିନାହାନ୍ତି ବୋଲି ଏନ୍ସିବିକୁ କହିଛନ୍ତି। ନମ୍ବର 13, ଗିଲ୍ଙ୍କ ଦମଦାର ବ୍ୟାଟିଂ, ବିଜୟ ଅଭିଯାନ ଆରମ୍ଭ କଲା କୋଲକାତା। ଯୁବ ତାରକା ତଥା ଓପନର ଶୁଭମନ ଗିଲ୍ଙ୍କ ଦମଦାର 70 ଏବଂ ଇୟନ୍ ମର୍ଗାନଙ୍କ ବିସ୍ଫୋରକ 42 ରନ୍ ବଳରେ କୋଲକାତା ନାଇଟ୍ ରାଇଡର୍ସ ଚଳିତ ଆଇପିଏଲ୍ ପ୍ରଥମ ବିଜୟ ହାସଲ କରିଛି। ଦଳ ଗତକାଲି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ ପରାସ୍ତ କରିଛି। ଏହା ହାଇଦ୍ରାବାଦର କ୍ରମାଗତ ଦ୍ୱିତୀୟ ପରାଜୟ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 4 ୱିକେଟ୍ ହରାଇ 142 ରନ୍ କରିଥିଲା। ଏହାର ଜବାବରେ କୋଲକାତା 18 ଓଭରରେ 3 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଛି। ଏହା ପୂର୍ବରୁ ମନୀଷ ପାଣ୍ଡେଙ୍କ 51 ଏବଂ ୱାର୍ଣ୍ଣରଙ୍କ 36 ରନ୍ ବଳରେ ହାଇଦ୍ରାବାଦ 4 ୱିକେଟ୍ ହରାଇ ମାତ୍ର 142 ରନ୍ କରିପାରିଥିଲା। ନମ୍ବର 14, ଓକିଲ ଫିସ୍ ଦେବାକୁ ପାଖରେ ଟଙ୍କା ନାହିଁ, ଗହଣା ବିକିଲେ ଅନିଲ ଅମ୍ବାନୀ। ଦିନେ ଦେଶରେ ଟପ୍ ଶିଳ୍ପପତି ତାଲିକାରେ ଥିଲେ ଅନିଲ ଅମ୍ବାନୀ। ଏବେ ତାଙ୍କର ଆର୍ଥିକ ଅବସ୍ଥା ଏମିତି ଶୋଚନୀୟ ହୋଇଛି ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
କୋର୍ଟରେ ମାମଲା ଲଢ଼ିବା ପାଇଁ ଓକିଲ ଖର୍ଚ୍ଚ ବହନ କରିବାକୁ ତାଙ୍କ ଘରର ଗହଣା ବିକ୍ରି କରିବାକୁ ପଡ଼ୁଛି। ଋଣ ଭାରରେ ବୁଡ଼ିଛନ୍ତି ରିଲାଏନ୍ସ ଗ୍ରୁପର ମୁଖ୍ୟ ଅନିଲ ଅମ୍ବାନୀ। ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ଲଣ୍ଡନର କୋର୍ଟକୁ ଗହଣା ବିକ୍ରି କରିବା ନେଇ ସେ ଅବଗତ କରାଇଛନ୍ତି। ଅନିଲ କୋର୍ଟଙ୍କୁ ଜଣାଇଛନ୍ତି, ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ଭିତରେ 9 କୋଟି 90 ଲକ୍ଷ ଟଙ୍କାର ଗହଣା ବିକ୍ରି କରିଛନ୍ତି, ଯେଉଁଥିରେ ସେ ମାମଲା ଲଢ଼ିବା ପାଇଁ ଓକିଲଙ୍କୁ ପାଉଣା ଭରିଛନ୍ତି। ଏବେ ତାଙ୍କ ପାଖରେ ସେମିତି କିଛି ଦାମୀ ସାମଗ୍ରୀ ଆଉ ନାହିଁ। ନମ୍ବର 15, ଦେଖିବା ଆଜିକର ଶେଷ ଖବର। ଆରମ୍ଭ ହେଲା ଭାରତ ଏବଂ ଜାପାନ ମଧ୍ୟରେ ନୌସେନାର ସମରାଭ୍ୟାସ। ବିଶ୍ୱରେ ଚୀନ ଉତ୍ପାତ ବଢ଼ୁଥିବାରୁ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତ, ଅଷ୍ଟ୍ରେଲିଆ, ଆମେରିକା ଏବଂ ଜାପାନ ମଧ୍ୟରେ ଥିବା କ୍ୱାଡ ମେଣ୍ଟର ଗୁରୁତ୍ୱ ବଢ଼ିଯାଇଛି। ଚୀନର ଆହ୍ୱାନର ମୁକାବିଲା ପାଇଁ ଏହି ଦେଶମାନେ ପରସ୍ପର ମଧ୍ୟରେ ସାମରିକ ସହଯୋଗକୁ ଆହୁରି ବଢ଼ାଇ ଦେଇଛନ୍ତି। ଆଉ କିଛି ଦିନ ତଳେ ଭାରତ ଅଷ୍ଟ୍ରେଲିଆର ନୌସେନା ସମରାଭ୍ୟାସ କରିଥିବା ବେଳେ ଗତକାଲିଠାରୁ ଭାରତ ଏବଂ ଜାପାନ ନୌସେନା ସମରାଭ୍ୟାସ କରିଛନ୍ତି। ଆରବ ସାଗର ଏହି ସମରାଭ୍ୟାସ ଆରମ୍ଭ ହୋଇଛି। ଏଥିରେ ଭାରତ ଏବଂ ଜାପାନର ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ, ଡେଷ୍ଟ୍ରୟର ଆଦି ଅଂଶଗ୍ରହଣ କରିଛନ୍ତି।